ସମାଜର ଆଇନା, ଆଜିର ଖବର।
ଅନୁଗୋଳ ଜିଲ୍ଲା କଣିହାଁ ଗ୍ରାମବାସୀ ପାଉଁଶ ଗାଡ଼ି ଅଟକ ରଖିବା ପରେ ସମସ୍ୟା ସମାଧାନ ନ ହେବାରୁ ୪ ଦଫା ସମ୍ବଳିତ ଦାବି ନେଇ ଥାନାର ଦ୍ବାରସ୍ଥ ହୋଇଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗ୍ରାମ ମଧ୍ୟରେ ପାଉଁଶ ପରିବହନ ଗାଡ଼ି ଦିନ ରାତି ପାଉଁଶ ବାହାର ଜିଲ୍ଲାକୁ ପରିବହନ ହେଉଛି। ଫଳରେ ପାଉଁଶ ଗାଡ଼ିଗୁଡ଼ିକ ଜିଲ୍ଲା ବାହାରକୁ ଯାଉଥିବା ବେଳେ ଏହି ଗାଡ଼ି ଚାଳକମାନେ ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ ଅଞ୍ଚଳର ହୋଇଥିବାରୁ ସେମାନେ ଘରକୁ ଯିବା ଆସିବା କରି ଗାଡ଼ି ଚଳାଉଛନ୍ତି। ତେଣୁ ଲୋକଙ୍କ ମନ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଲୋକମାନଙ୍କ ଯାତାୟାତରେ ମଧ୍ୟ ସମସ୍ୟା ଉପୁଜୁଥିବା ବେଳେ ପାଉଁଶ ଗାଡ଼ିଗୁଡ଼ିକରେ ପାଲ ଭିଡ଼ା ନ ହେବା କାରଣରୁ ଲୋକଙ୍କ ଘର, ବାରି, ଲୁଗା ପଟା ଇତ୍ୟାଦି ପାଉଁଶ ହୋଇଯାଉଛି। ଏହାସହ ସମସ୍ତ ପାଉଁଶ ଗାଡ଼ିଗୁଡ଼ିକ ଗାଁ ଭିତରେ ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିବା ସହିତ ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦିଏ, ତେବେ ଆଗାମୀ ଦିନରେ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମର ସଭାପତି ଚେତାବନୀ ଦେଇଛନ୍ତି।
ସମାଜର ଆଇନା, ଆଜିର ଖବର।